କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ମୁଖ୍ୟାଂଶରେ ଆପଣମାନେ ଦେଖିବେ, ବିର୍ଲା ଟାୟାର୍ସର କାର୍ଯ୍ୟକଳାପକୁ ନେଇ ପୁଣି ଝଡ଼, ବର୍ଷିଲେ ଅରୁଣ ଦେ। ହାତୀପଲଙ୍କ ଉପଦ୍ରବ ଜାରି, 6 ଦିନରେ 8ଟି ଘର ଭାଙ୍ଗିଲା। ହେନା ଶାଢ଼ୀ ହାଉସକୁ ନେଇ ଦ୍ୱନ୍ଦ୍ୱ, ଘର କାହାର? ଉମଙ୍ଗ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଶିଶୁ ଚିତ୍ରକଳା ପ୍ରତିଯୋଗିତା, ଯୋଗଦେଲେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଓ ଅନ୍ୟାନ୍ୟ ସମ୍ବାଦ ଏ ବିଜ୍ଞାପନ ପରେ।
ଗୀତାଞ୍ଜଳି ଡିଷ୍ଟ୍ରିବ୍ୟୁଟର, ଯେଉଁଠାରେ ଆପଣମାନେ ପାଇବେ ସାମସଙ୍ଗ ଓ ଫିଲିପ୍ସର fridge, LED TV, LCD TV, washing machine, AC, grinder, ଭୋଲ୍ଟାଜର deep freezer, AC, water cooler, ବିଜୟ କମ୍ପାନୀର ଗ୍ରାଇଣ୍ଡର, ଗିଜର, ୱାଟର ହିଟର। ଏତଦ୍ ବ୍ୟତୀତ ମାଇକ୍ରୋମ୍ୟାକ୍ସ, ହାୟାର, ଅନିଡା, ସାମସୁଇ, କେନଷ୍ଟାର, ସିମ୍ଫୋନି, ବାଜାଜ, ଓରିଏଣ୍ଟ, ଇଲେକ୍ଟ୍ରୋଲକ୍ସ, ଆକାଇ ଏବଂ ଗଡରେଜ କମ୍ପାନୀର ସମସ୍ତ ପ୍ରକାର ଜିନିଷ ସୁଲଭ ମୂଲ୍ୟରେ। ସାମଗ୍ରୀ ଅନେକ, ଚଏସ୍ ଆପଣଙ୍କର। ଗୀତାଞ୍ଜଳି distributor, FM college road, Azimabad, Balasore. Phone 06782269674।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चले?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Yours Honda, in front of post stand, Baleswar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleswar.
916 BIS Hallmark Showroom, Ma Lakshmi Jewellery, Vivekananda Marg, Chidiapolo, Baleswar. Phone 06782264482. Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong.
Birla ଟାୟାର୍ସରେ ଶ୍ରମିକ ଅଶାନ୍ତି ଥମିବାର ନାଁ ଧରୁନି। ଆଜକୁ 4-5 ବର୍ଷ ହେବ ଏଠାରେ ଶ୍ରମିକ ଅଶାନ୍ତି ଦେଖାଦେଇଛି। ଏଥିପାଇଁ ଏହି ଅନୁଷ୍ଠାନ ରସାତଳଗାମୀ ହେଲାଣି। ଏବେ ମାସକୁ 5-6 ଦିନ ସଂସ୍ଥାରେ କାମ ହେଉଛି। ଏହାଫଳରେ ଶ୍ରମିକମାନେ ହତାଶ ହୋଇଗଲେଣି।
ଅପରପକ୍ଷରେ କେତେକ ଶ୍ରମିକ ସଂଗଠନ ମୁଖ୍ୟଙ୍କ ପାଇଁ ଏ ପ୍ରକାର ଦୁରବସ୍ଥା ହେଉଛି ବୋଲି କହିଛନ୍ତି ବିର୍ଲା ଟାୟାର୍ସର ମୁଖ୍ୟ ପରିଚାଳକ। ବାଲେଶ୍ୱର ଜିଲ୍ଲାର ଏକ ବୃହତ୍ ଶିଳ୍ପ ସଂସ୍ଥା ହେଉଛି ବିର୍ଲା ଟାୟାର୍ସ। 1992 ମସିହାରେ ଯେତେବେଳେ ଏହି ଶିଳ୍ପ ସଂସ୍ଥା ଖୋଲିଲା, ସେତେବେଳେ ବାଲେଶ୍ୱରବାସୀ ଆନନ୍ଦ ପ୍ରକାଶ କରିଥିଲେ। ଆଶା ରଖିଥିଲେ ସେମାନେ ଏଥିରେ କାମ ପାଇବେ, ଏହାଦ୍ୱାରା ବେକାରୀ ସମସ୍ୟା ଦୂର ହେବ। ଯାହା ହେଉ, ଶିଳ୍ପ ସଂସ୍ଥା ଖୋଲିଲା, 5000 ଉର୍ଦ୍ଧ୍ୱ ଲୋକ ଏଥିରେ ଚାକିରି ପାଇଲେ। ଜିଲ୍ଲା ଓ ଆଖପାଖ ଜିଲ୍ଲାର ବହୁ ବେକାର ଯୁବକ ଏଥିରେ କର୍ମସଂସ୍ଥାନ ପାଇଁ ଉପକୃତ ହେଲେ। ସେପଟେ ସଂସ୍ଥା ଉତ୍କୃଷ୍ଟ କ୍ୱାଲିଟିର ଟାୟାର ପ୍ରସ୍ତୁତ କରି ଭଲ ନାମ କମାଇଲା। ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାନେଜମେଣ୍ଟ କିଛି ଅସାଧୁ ଶ୍ରମିକ ସଂଗଠନର ମୁଖ୍ୟଙ୍କ ସହ ମିଶି ଶ୍ରମିକମାନଙ୍କୁ ଶୋଷଣ କରିବା ପାଇଁ ଲାଗିଲା। ଏହାର ପ୍ରତିବାଦରେ ସ୍ୱୀକୃତିପ୍ରାପ୍ତ ବିର୍ଲା ଟାୟାର୍ସ ୱାର୍କର୍ସ ୟୁନିୟନ ମୁହଁ ଖୋଲିଥିଲା। ସେହିଦିନଠାରୁ ଏଠାରେ ଶ୍ରମିକ ଓ ମ୍ୟାନେଜମେଣ୍ଟ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେଠାରେ 144 ଧାରା ଜାରି, ପ୍ଲାଣ୍ଟ ବନ୍ଦ, ଶ୍ରମିକକୁ ନିଲମ୍ବନ ଓ ଶେଷରେ ପ୍ଲାଣ୍ଟକୁ 8-9 ମାସ ପାଇଁ ବନ୍ଦ କରିଦିଆଯାଇଥିଲା। ସେହିଦିନଠାରୁ ବିର୍ଲା ଟାୟାର୍ସ ମ୍ୟାନେଜମେଣ୍ଟ ମାସରେ 15ରୁ 20 ଦିନ ପ୍ଲାଣ୍ଟ ଖୋଲି ଉତ୍ପାଦନ କରୁଥିଲା। 10ରୁ 15 ଦିନ ପ୍ଲାଣ୍ଟ ବନ୍ଦ ରହୁଥିଲା। ଗତ ଅକ୍ଟୋବର ମାସରେ ପ୍ଲାଣ୍ଟ ମାତ୍ର 6 ଦିନ ଖୋଲିଥିଲା। ଏହାଫଳରେ ଶ୍ରମିକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେମାନେ ନା ଛାଡ଼ି ପାରୁଛନ୍ତି ଚାକିରି, ନା ମେଣ୍ଟାଇ ପାରୁଛନ୍ତି ପରିବାରର ଗୁଜୁରାଣ। କଣ୍ଟ୍ରାକ୍ଚୁଆଲ ଲେବରମାନେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ସେମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି।
ଆମେ 2007 ମସିହାରୁ କମ୍ପାନୀ କ୍ୟାଜୁଆଲରୁ ଅଛୁ। କମ୍ପାନୀ ଆମକୁ କୌଣସି ପରମାନେଣ୍ଟ କରୁନାହିଁ କି ତାଙ୍କର ଆମକୁ ଦେଇଥିବା ଇଏ ଲେଟର ଅନୁସାରେ ବି କୌଣସି ଡ୍ୟୁଟି ଫ୍ୟୁଟି ଦେଉନାହାନ୍ତି। ବର୍ତ୍ତମାନ ଏଇ କିଛି ଦିନ ହେଲା ଟୋଟାଲି ଆମର ମାନେ ବନ୍ଦ କରିଦେଇଛି, ଗେଟ୍ ବନ୍ଦ କରିଦେଇଛି। ଯେତେବେଳେ କମ୍ପାନୀ 30 ଦିନ ଚାଲୁଥିଲା ମାସରେ, ସେତେବେଳେ ଡ୍ୟୁଟି ହେଉଥିଲା, ତାପରେ 20-22ଟା ଦେଉଥିଲା। କିନ୍ତୁ ଆମର ଡ୍ୟୁଟି ଲେଟରରେ ଲେଖା ହେଇଛି, ଆମ ଜଏନିଂ ଲେଟରରେ ଲେଖା ହେଇଛି 14ରୁ 16ଟା ଡ୍ୟୁଟି। ଏବେ କମ୍ପାନୀ ଧୀରେ ଧୀରେ ପ୍ରଡକ୍ସନ୍ ବନ୍ଦ କରିବା ହେତୁ ଆମକୁ ଟୋଟାଲି ଡ୍ୟୁଟି ଦେଉନି କି କୌଣସି ପଇସା ଦେଉନାହିଁ।
କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରିବା ଦାବିରେ Birla Tyres Employees and Workers Union ପକ୍ଷରୁ ଏକ ପ୍ରତୀକାତ୍ମକ ଦିନକିଆ ଧର୍ମଘଟ ଗତ 12 ତାରିଖରେ ଅନୁଷ୍ଠିତ ହେବାର ଥିଲା। ହେଲେ ପୋଲିସ ସେଠାରେ 144 ଧାରା ଜାରି କରିଦେବାରୁ ସବୁ ଫସର ଫାଟିଗଲା, ଆଉ ଆନ୍ଦୋଳନ ହୋଇପାରିଲା ନାହିଁ।
ବିର୍ଲା ଟାୟାରର ଯେଉଁ କ୍ୟାଜୁଆଲ ପିଲାଙ୍କୁ କାମ ଦେବା ଏବଂ କଣ୍ଟ୍ରାକ୍ଟ ପିଲାଙ୍କୁ ବର୍ଷରେ 240 ଦିନ ଅନ୍ତତଃ କାମ ଦେବା ଦାବି କରିକି ଆଜି ଯେଉଁ ଦିନିକିଆ ପ୍ରତିବାଦ ଧର୍ମଘଟ ହେଇଥିଲା ଏବଂ ଯେଉଁ ପିଲାମାନେ ପ୍ରତିବାଦ ଧର୍ମଘଟ ସାମିଲ ହେଇଛନ୍ତି, ସେମାନେ ସଫଳ ହେଇଛନ୍ତି। ସାମୟିକ ଭାବରେ ମାଲିକ ଜୋର ଜବରଦସ୍ତ କରି ଏବଂ ଦୁର୍ଭାଗ୍ୟର କଥା, ଏଥିରେ ପୁଲିସ ନିର୍ଭର କରିଗଲା। ପିଲାଙ୍କର ଦାବି କାରଖାନାଟା 365 ଦିନ ଚାଲୁ, ଅନ୍ତତଃ ମୋର ଦାବି 240 ଦିନ ଚାଲୁ। ଆଜି ୟେସ୍ ଆମର ଷ୍ଟ୍ରାଇକ୍ ଅଛି। ବର୍ତ୍ତମାନ ଶ୍ରମ ଦପ୍ତର ଆମର ନୋଟିସ୍ ଦେଲା। ଏ ନୋଟିସ୍ ଯଦି ଗଲା କାଲି ଦେଇଥାନ୍ତା, ତାହେଲେ ଆଜି ଷ୍ଟ୍ରାଇକ୍ ହେଇନଥାନ୍ତା।
ହଁ, ତେଣୁ ସେଇ ଯେଉଁ ଅଟକାଇବା ମଧ୍ୟରେ ତାଙ୍କର ଯେଉଁ ୟୁନିୟନ ମାନେ ଅଛନ୍ତି, ତାଙ୍କ ଭିତରେ ବାଦ ପ୍ରତିବାଦ ହେବ କିମ୍ବା ସଂଘର୍ଷ ହେବ, ସେଟାକୁ ଆଖି ଆଗରେ ରଖି ଆମେ ଏ କମ୍ପାନୀର 200 ମିଟର ଇଏରେ ରେଡ଼ିୟସ୍ ଭିତରେ ଆମେ 144 କରିଛୁ।
12 ତାରିଖ ଦିନ ସକାଳେ ୱାର୍କର୍ସ ୟୁନିୟନର ସଦସ୍ୟମାନେ ଅନ୍ୟ ଶ୍ରମିକ ସଂଗଠନର ସଦସ୍ୟଙ୍କୁ ପ୍ଲାଣ୍ଟ ଯିବା ବାଟରେ ନିସ୍ତୁକ ମାଡ଼ ମାରିବାରୁ 3 ଜଣ ଆହତ ହୋଇ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରେ ଅଛନ୍ତି ରେମୁଣା ବିଧାୟକଙ୍କ ଭାଇ ସୁଶାନ୍ତ କୁମାର ଜେନା, ଶ୍ରମିକ ଭଗବାନ ଲେଙ୍କା ଓ ଦୟାନିଧି ପ୍ରଧାନ। ଅପରପକ୍ଷରେ ବିର୍ଲା ଟାୟାର୍ସର ଚିଫ୍ ଅପରେଟିଂ ଅଫିସର ଅମିତାଭ ଚାଟାର୍ଜୀ କହନ୍ତି, ପ୍ଲାଣ୍ଟଟି ପୁରୁଣା ହୋଇଥିବାରୁ ଏଠାରେ ବାୟୋସ୍ ଟାୟାର ତିଆରି ହେଉଥିଲା। ଏବେ ଏହି ଟାୟାରର ଡିମାଣ୍ଡ ନାହିଁ। ଆଗକୁ ରେଡିଆଲ ଟାୟାର ତିଆରି ହେବ, ଏହାର ଡିମାଣ୍ଡ ଅଧିକ ଅଛି। ଏଥିରେ ଅନେକ ଶ୍ରମିକ ନିଯୁକ୍ତି ପାଇବେ ଓ ସମସ୍ୟା ଦୂର ହେବ।
देखिए, कंपनी कैजुअल्स का जो ड्यूटी नहीं मिलता डिमांड, ये तो आज का नहीं है। 2010 साल से लेके मैं देख रहा हूँ, उनको 10 दिन 12 दिन का ही ड्यूटी मिलता था। उस टाइम किसी ने कोई इशू उठाया नहीं। तो ये जरा सा ध्यान में रखना चाहिए बात कि ये कोई नया मुद्दा तो है नहीं और इसका परमानेंट सोल्यूशन तभी होगा जब हमारा पीसीआर प्रोजेक्ट स्टार्ट हो जाएगा, क्योंकि कंपनी कैजुअल जो है ये परमानेंट वर्कर के एब्सेंटी रिप्लेसमेंट है। यानी कि अगर परमानेंट वर्कर्स 100 लोग नहीं आते तो हम 100 कंपनी कैजुअल लेंगे। लेकिन ये यूनियन ने पहले से इनका संख्या इतना बढ़ा के रखा है कि ये तो एक प्रॉब्लम है ही है।
ଦେଖାଯାଉ ଆଗକୁ କ'ଣ ହେଉଛି, ବିର୍ଲା ଟାୟାର୍ସ ବନ୍ଦ ହେଉଛି ନା ପୁରା ଦମରେ ଚାଲୁଛି। ଝାଡ଼ଖଣ୍ଡୀ ହାତୀପଲ 6 ରାତି ଭିତରେ 8ଟି ଘର ଭାଙ୍ଗିବା ସହ ପ୍ରାୟ 50 ଏକରରୁ ଅଧିକ ଚାଷ ଜମି ନଷ୍ଟ କରିଦେଇଛନ୍ତି। ଘରଦ୍ୱାର ଛାଡ଼ି ରାତିରେ ଆଶ୍ରୟସ୍ଥଳରେ କଟାଉଥିବା ହାତୀ ଉପଦ୍ରବ ଗାଁଗୁଡ଼ିକର ଲୋକଙ୍କୁ ଫ୍ରି କିଚେନ୍ ଦିଆଯାଉନଥିବା ଯୋଗୁଁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଝାଡ଼ଖଣ୍ଡୀ ହାତୀପଲ ନୀଳଗିରି ପଶିବାର 6 ଦିନ ବିତିଲାଣି। ଏହା ଭିତରେ ହାତୀପଲ କାନ୍ଥ ସିମୁଳିଆ, ଦଲିକି, ଗେନ୍ଦେରା ସାହି, ବିଜିରା ସାହିରେ ମୋଟ 8ଟି ଘର ଭାଙ୍ଗି ଦେଇଥିବାର ଜଣାପଡ଼ିଛି। ଏହି ହାତୀପଲ ବିଶେଷତଃ ଆଦିବାସୀଙ୍କ ଘରଗୁଡ଼ିକରେ ଥିବା ହାଣ୍ଡିଆ, ସିଝା ଧାନ, ଚାଉଳ, ପଖାଳ ଏବଂ ମହୁଲ ବାସ୍ନାରେ ଆକର୍ଷିତ ହୋଇ ଘରଗୁଡ଼ିକ ଭାଙ୍ଗି ଦେଉଛନ୍ତି। ଏପଟେ ଲୋକମାନେ ନିଜର ଆସବାବପତ୍ର ସବୁ ଗଛରେ ମଞ୍ଚା କରି ରଖିବା ସହ ସ୍ତ୍ରୀ ଲୋକଙ୍କୁ ଆଶ୍ରୟସ୍ଥଳକୁ ପଠାଇ ଦେଉଥିବାର କହିଛନ୍ତି। ତେବେ ଲୋକମାନେ ଅପରାହ୍ନ 3ଟାରୁ ଆଶ୍ରୟସ୍ଥଳକୁ ଯାଇ ସକାଳେ ଫେରୁଥିଲେ ବି ସେମାନଙ୍କ ପାଇଁ ପ୍ରଶାସନ ଖାଇବା ବ୍ୟବସ୍ଥା କରିନଥିବାରୁ ସାଧାରଣରେ ଅସନ୍ତୋଷ ବୃଦ୍ଧି ପାଇଛି।
ସ୍କୁଲକୁ ଯାଉଛି, 3ଟାରେ ଯାଉଛି। ମୁଁ ତ ଆଜି ଭୋକ ଉପାସରେ ରହିଛି। କାଲି ପାଖରୁ ଦଉନାହିଁ କାହିଁକି? ସେଠି ତ ଆମେ ରାତି ପର୍ଯ୍ୟନ୍ତ, ଏ ସକାଳ ପର୍ଯ୍ୟନ୍ତ ଶୋଇକି ଆସିଛି ଆଉ ବିଡ଼ିଂ ପତ୍ର ସେଠି ରହିଛି। ଆଉ କିସ ଚାହିଁବ? ଖାଇତେ ଚାହୁଁଛି ଆଉ ଖାଇତେ ତ କେହି ଦେଉନାହାନ୍ତି।
ଝାଡ଼ଖଣ୍ଡରୁ ନୀଳଗିରିକୁ ପ୍ରତିବର୍ଷ ହାତୀପଲ ଆସୁଥିବାରୁ ଚଳିତ ବର୍ଷ ବହୁ ଆଗରୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ହୋଇଥିବା ଆଲୋଚନା ବୈଠକରେ ହାତୀ ଉପଦ୍ରୁତ ଅଞ୍ଚଳର ଲୋକମାନଙ୍କୁ ନିକଟସ୍ଥ ଆଶ୍ରମ ସ୍କୁଲମାନଙ୍କରେ ଥଇଥାନ କରିବା ସହିତ ସେମାନଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା ବୋଲି ପୂର୍ବତନ ବିଧାୟକ କହୁଥିବା ବେଳେ ଘର ଛାଡ଼ି ଆଶ୍ରୟସ୍ଥଳକୁ ଯାଉଥିବା ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା ନାହିଁ ବୋଲି ଡିଏଫ୍ଓ ସିଧାସଳଖ କହିଛନ୍ତି।
ବା ଯେକୌଣସି ଜାଗାରେ ରଖାଯିବ, ସେମାନଙ୍କୁ ଖାଇବା ପାଇଁ ଦିଆଯିବ, ଏ ବାବଦରେ ଚିନ୍ତା କରିବେ ବୋଲି ପ୍ରଶାସନ କହିଥିଲେ। ମୁଁ ଯାହା ଶୁଣୁଛି ଆଜି ପର୍ଯ୍ୟନ୍ତ ଏଇ ଯେଉଁ 3-4 ଦିନ ଭିତରେ ଯେଉଁ ଅଭିଜ୍ଞତା, ମୁଁ ଆସନ୍ତାକାଲି ମଧ୍ୟ ପ୍ରଶାସନରେ କଥା ହେବି ଯେ ସେମାନେ ଖାଇବାକୁ ଦେଉନାହାନ୍ତି ଏବଂ ଏହାର ଗୋଟେ ୱେଲ୍ ସଙ୍ଗତ ହେଉନାହିଁ।
ଆଉ ରହିଲା ଯେଉଁ ଯେତିକି ଘରେ ଆମର ରହିଲେ, ରୁଗ୍ଣ ବ୍ୟକ୍ତି ରହିଲେ, ମହିଳା ରହିଲେ, ଶିଶୁ ରହିଲେ, ବୃଦ୍ଧ ଲୋକମାନେ ରହିଲେ, ସେମାନେ ଘରୁ ଯାଇପାରୁନାହାନ୍ତି। ଆମେ 6ଟି ଜାଗାରେ ଆଶ୍ରୟସ୍ଥଳ ଚିହ୍ନିତ କରିଛୁ, ଯେଉଁଠିକି ଆମେ ତାଙ୍କୁ କହୁଛୁ ଲୋକମାନଙ୍କୁ ଯେ ତୁମେ 4ଟା ବେଳ ବାଜିଗଲେ, ଅପରାହ୍ନ 4ଟା ବାଜିଗଲେ ସକାଳ ପର୍ଯ୍ୟନ୍ତ ସେଇ ଆଶ୍ରୟସ୍ଥଳମାନଙ୍କୁ ପଳେଇ ଯାଅ, ସେଇଠି ନିରାପଦରେ ରହିବ। ଆଉ ଯୁବକମାନେ ଯେଉଁମାନେ ଅଛନ୍ତି ପ୍ରତି ଗାଁରେ ଆମେ ତାଙ୍କୁ ହାତୀ ଘୋଡ଼ା ବାହିନୀ ଗଠନ କରିଛୁ, ଯେଉଁଠିକି ସେମାନେ ହାତୀକି ଘଉଡ଼େଇକିରି ତାଙ୍କୁ କୁଳିଆ ଆଡ଼େ ଯିବା ପାଇଁ ଦେବେ।
ତେବେ ଏହି ହାତୀପଲରୁ 2ଟି ମାଇ ହାତୀ ମୃତ୍ୟୁବରଣ କରିଥିବା ବେଳେ ଏଥିରେ ଆହୁରି 11ଟି ସାମିଲ ହୋଇଥିବାର ଜଣାପଡ଼ିଛି। ବାଲେଶ୍ୱର ସହର ପୁରୁଣା ବସଷ୍ଟାଣ୍ଡରେ ଥିବା ମ୍ୟୁନିସିପାଲିଟି ଘରେ ହୋଇଥିବା ହେନା ଶାଢ଼ୀ ହାଉସକୁ ନେଇ ଏବେ ଦୁଇ ଜଣଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଉପୁଜିଛି। ଭଡ଼ା ଦେଉଥିବା ବ୍ୟକ୍ତି ଏହା ତାର ବୋଲି କହୁଥିବା ବେଳେ ଦୋକାନ କରିଥିବା ବ୍ୟକ୍ତି ଏହା ତାର ବୋଲି କହୁଛି। ମ୍ୟୁନିସିପାଲିଟି ପ୍ରକୃତ ଦାବିଦାରକୁ ଘର ନ ଦେଇ ବସି ମଜା ଦେଖୁଛି। ପୋଲିସ ନୀରବଦ୍ରଷ୍ଟା ସାଜିଛି। ଆଜକୁ 12 ବର୍ଷ ହେବ ବନ୍ଦନା ପଣ୍ଡା ଓ ତାଙ୍କର ସ୍ୱାମୀ ଅବସରପ୍ରାପ୍ତ ବାୟୁସେନାର ଜନୈକ ଅଧିକାରୀ ଅଜୟ କୁମାର ପଣ୍ଡା ବାଲେଶ୍ୱର ସହର ଓଭରବ୍ରିଜ୍ ପାର୍ଶ୍ୱରେ ଥିବା ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସରେ ହେନା ଶାଢ଼ୀ ହାଉସ୍ ନାମରେ ଏକ ଲୁଗା ଦୋକାନ କରିଆସୁଥିଲେ। ଏହି ଘର ସେମାନେ ସେତେବେଳେ ଅମର ସିଂ ୱାଲିଆଙ୍କ ନିକଟରୁ ଭଡ଼ା ସୂତ୍ରରେ ନେଇଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନେ ୱାଲିଆଙ୍କୁ 1 ଲକ୍ଷ ଟଙ୍କା ସିକ୍ୟୁରିଟି ଓ ମାସିକ ଭଡ଼ା ଦେଇ ନେଇଥିଲେ। 1998 ମସିହାରୁ ଏଠାରେ ସବୁ ଠିକ୍ଠାକ୍ ଚାଲୁଥିଲା। ଚଳିତ ବର୍ଷ ଫେବୃଆରୀ ମାସରେ ଚୁକ୍ତି ମିଆଦ ପୂରିଯିବାରୁ ଶ୍ରୀଯୁକ୍ତ ୱାଲିଆ 3933 ଟଙ୍କାରୁ ଭଡ଼ା 10,000 ଟଙ୍କା କରିଦେଲେ ଏବଂ 10 ଲକ୍ଷ ଟଙ୍କା ସିକ୍ୟୁରିଟି ଦାବି କଲେ। ତା ନହେଲେ 30 ଲକ୍ଷ ଟଙ୍କା ଦେଇ ଦୋକାନଟିକୁ ନେଇଯିବାକୁ କହିଲେ। ଏସବୁ କଥାରେ ଶ୍ରୀଯୁକ୍ତ ପଣ୍ଡା ରାଜି ନ ହେବାରୁ ସେ ତାଙ୍କୁ ଦୋକାନ ଛାଡ଼ିଦେବାକୁ ଧମକ ଦେଲେ। ପରେ ଶ୍ରୀଯୁକ୍ତ ପଣ୍ଡା ମ୍ୟୁନିସିପାଲିଟି ଯାଇ ବୁଝିଲେ ଯେ ୱାଲିଆଙ୍କର 2009 ମସିହାରୁ ତାଙ୍କର ମ୍ୟୁନିସିପାଲିଟି ସହ ଚୁକ୍ତିନାମା ଶେଷ ହୋଇଛି। ସେ ଆଉ ନୂତନ ଚୁକ୍ତି କରିନାହାନ୍ତି। ଏହାପରେ ଅଜୟ ପଣ୍ଡା ହାଇକୋର୍ଟରେ ଏକ କେସ୍ କରି ଡିଗ୍ରୀ ଲାଭ କରି ଫେରିବା ପରେ ମ୍ୟୁନିସିପାଲିଟି ଅଜୟଙ୍କ ସହ ନୂତନ ଚୁକ୍ତି କରି ତାଙ୍କୁ ସେହି ଘର ପ୍ରଦାନ କରିଅଛନ୍ତି। ହେଲେ ଅମର ସିଂ ୱାଲିଆ ଜୋର ଜବରଦସ୍ତ କିଛି ଗୁଣ୍ଡାଙ୍କୁ ନେଇ ସେଠାରେ ତାଲା ପକାଇ ଜଣେ ବନ୍ଧୁକଧାରୀ ଗାର୍ଡ ଜଗାଇଅଛନ୍ତି। ହାଇକୋର୍ଟରୁ ଡିଗ୍ରୀ ପାଇଥିଲେ ମଧ୍ୟ ଅଜୟ ପଣ୍ଡା ଏବେ କିଂକର୍ତ୍ତବ୍ୟ ବିମୂଢ଼ ହୋଇ ଘରେ ବସିଛନ୍ତି।
ଅପରପକ୍ଷରେ ସମସ୍ତ କାଗଜପତ୍ର ଦୋକାନ ମଧ୍ୟରେ ଥିବାରୁ ଶ୍ରୀଯୁକ୍ତ ପଣ୍ଡା ଟଙ୍କା କାଢ଼ି ପାରୁନାହାନ୍ତି କି ଚେକ୍ ସବୁ ପାର୍ଟିକୁ ଦେଇପାରୁନାହାନ୍ତି। ପୋଲିସ ମଧ୍ୟ ଏକଥାକୁ ଗୁରୁତ୍ୱ ଦେଉନାହିଁ। ଏବେ ଅଜୟ ପଣ୍ଡା ଓ ତାଙ୍କର ପତ୍ନୀ ବନ୍ଦନା ପଣ୍ଡା ଆତ୍ମହତ୍ୟା କରିବାର ପନ୍ଥା ବାଛି ନେଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ତାଙ୍କର କଥା ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା କରିବେ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଅଛନ୍ତି।
ମୁଁ 2001ରେ ରିଟାୟାରମେଣ୍ଟ କଲି। ରିଟାୟାରମେଣ୍ଟ କଲେ ମୋର ସବୁ ବେନିଫିଟ୍ ନେଇକି ମୋ ସ୍ତ୍ରୀ ନାଁରେ ଗୋଟେ ଶାଢ଼ୀ ଦୋକାନ କରିଥିଲି, ଯାହାକି ଅମର ସିଂ ୱାଲିଆ ପାଖରୁ ମୁଁ ଏଗ୍ରିମେଣ୍ଟ ସହିତରେ ମୁଁ ଶାଢ଼ୀ ଦୋକାନ କରିଥିଲି। ଶାଢ଼ୀ ଦୋକାନ 2004/9/2013ରେ ମ୍ୟୁନିସିପାଲିଟି ମୋ ନାଁରେ ଦୋକାନଦାରୀ ଦୋକାନ କଲା ପରେ ଅମର ସିଂ ୱାଲିଆ ଏବଂ ତାଙ୍କ ଫ୍ୟାମିଲି 29/10/2013ରେ ହଠାତ୍ ମୁଁ ସକାଳେ ଯାଇ ଦେଖିଲା ବେଳକୁ ମୋ ଦୋକାନରେ ତାଲା ପଡ଼ିଛି। ତେଣୁ ମୁଁ ମୋର ଯେତିକି ସର୍ଭିସ୍ ବେନିଫିଟ୍, ଯେତିକି ମୋର ପୁଞ୍ଜି, ସବୁ ସେଇ ଦୋକାନରେ ଇନଭେଷ୍ଟମେଣ୍ଟ ଅଛି। ତେଣୁ ମ୍ୟୁନିସିପାଲିଟି ମୋ ନାଁରେ କଲା ପରେ ଗୋଟେ ଅନଥରାଇଜ୍ ଇଲିଗାଲି ଜଣେ ତାଲା ପକେଇଛି, ତା ବଦଳରେ କିଛି ପ୍ରଶାସନିକ କିଛି ଆକ୍ସନ୍ ନେଉନାହାନ୍ତି। ମୁଁ ଏହାର ଇମିଡ଼ିଏଟ୍ ମୁଁ ଥାନା OIC, municipality ଏବଂ ଏବେ ଗତକାଲି ମୁଁ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛି। ତେଣୁ ମୋର ଯଦି 10-15 ଦିନ ଭିତରେ ଯଦି ଏଇ ଜିନିଷ ଯଦି କ୍ଲିୟର ତାଲା ନ ଖୋଲେ, ତାହେଲେ ମୁଁ ଆମ ସପରିବାର ସହ ଆଉ କିଛି ଉପାୟ ନ ପାଇ ସୁଇସାଇଡ଼୍ କରିବା ଛଡ଼ା ଆଉ କିଛି ମୋର ଉପାୟ ନାହିଁ।
ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ସାଂଗଠନିକ ଦକ୍ଷତା ବୃଦ୍ଧି ନିମନ୍ତେ ଜିଲ୍ଲା ବିଜେପି ସଦର ମଣ୍ଡଳୀ ପକ୍ଷରୁ ଏକ କର୍ମକର୍ତ୍ତା ସମ୍ମିଳନୀ ସ୍ଥାନୀୟ ବିଟ୍ କଲ୍ୟାଣ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଦର ବ୍ଲକ ସଭାପତି ରବିନାରାୟଣ ମହାପାତ୍ର ଏଥିରେ ପୌରୋହିତ୍ୟ କରିଥିବା ବେଳେ 27ଟି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେଇ ବିଭିନ୍ନ ସ୍ଥାନୀୟ ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସଭାପତି ମଦନମୋହନ ଦତ୍ତଙ୍କ ସମେତ ବରିଷ୍ଠ ବିଜେପି ନେତା କଲ୍ୟାଣ ରାୟ ମହାଶୟ, ପରଶୁରାମ ପରିଡ଼ା, ଗୋବିନ୍ଦ ଦାସ, ଶୋଭନା ମହାନ୍ତି ପ୍ରମୁଖ ଯୋଗଦେଇ ସରକାରଙ୍କର ବିଭିନ୍ନ ନୀତିକୁ ସମାଲୋଚନା କରିଥିଲେ। ଆକାଶଛୁଆଁ ଦରଦାମ ବୃଦ୍ଧି ଆସନ୍ତା ନିର୍ବାଚନରେ ଏହାର ପ୍ରଭାବ ପଡ଼ିବ ବୋଲି ବକ୍ତାମାନେ ଆଶା ପୋଷଣ କରିଛନ୍ତି।
Now your search is over. Supratik Infraventure ବାଲେଶ୍ୱରରେ ପ୍ରଥମ ଥର ପାଇଁ ସମସ୍ତ ଅତ୍ୟାଧୁନିକ ସୁଖ ସୁବିଧା ଥିବା ଏକ ମେଗା ଟାଉନସିପ୍ ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ ନିର୍ମାଣ କରୁଅଛି। 25 ଏକର ବିଶିଷ୍ଟ ଏହି ଟାଉନସିପ୍ରେ ଉପଲବ୍ଧ ହେବ 3 BHK villas, a school of international standard, 3 star hotel, shopping mall, swimming pool, club house, children's park, wide spread road, a beautiful temple and much awaited newly launched luxurious apartments, ଯାହାକି ଆପଣଙ୍କ ଜୀବନରେ ଭରିଦେବ ଏକ ସୁଖଦ ଅନୁଭୂତି। Now your dream comes true with Supratik Lifestyle. For details, contact Supratik Infraventure, OT Road, near Lakshmi Narayan Temple, Baleshwar. Phone 73810 11568, 73810 36677. Call toll free number 1800 121 0999. Orbit Medical Coaching Academy. ଏଠାରେ ଦକ୍ଷ ଏବଂ ଅଭିଜ୍ଞ ଅଧ୍ୟାପକମାନଙ୍କ ଦ୍ୱାରା ସମସ୍ତ ପ୍ରକାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଏଜି ଏଣ୍ଟ୍ରାନ୍ସ ପାଇଁ ଉନ୍ନତ ମାନର କୋଚିଂ ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଉତ୍ତମ ଲାଇବ୍ରେରୀର ବ୍ୟବସ୍ଥା ଅଛି। ଏଠାରେ କମ୍ପ୍ୟୁଟରାଇଜଡ ଏସି କ୍ଲାସରୁମରେ ଶିକ୍ଷା ପ୍ରଦାନ କରାଯାଏ। ଛାତ୍ରଛାତ୍ରୀମାନଙ୍କ ରହିବା ପାଇଁ ହଷ୍ଟେଲର ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ +2 ସାଇନ୍ସ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରି ଫାଉଣ୍ଡେସନ ଏଣ୍ଟ୍ରାନ୍ସ କୋଚିଂର ବ୍ୟବସ୍ଥା ଅଛି। ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ ଅର୍ବିଟ୍ ମେଡିକାଲ କୋଚିଂ ଏକାଡେମୀ, ଖପ୍ରାପଦା ଛକ, ଆଜିମାବାଦ, ବାଲେଶ୍ୱର। Phone 06782653122, mobile 8908336990, 9439360790।
ଖୁସି ଆସିଆନା ବାଲେଶ୍ୱର ସହରର ମଧ୍ୟସ୍ଥଳରେ ଉନ୍ନତମାନର ବାସୋପଯୋଗୀ ଏକ ଷ୍ଟୁଡିଓ ଆପାର୍ଟମେଣ୍ଟ।
ଏହି ଆପାର୍ଟମେଣ୍ଟର ବିଳାସପୂର୍ଣ୍ଣ ସୁଖ ସୁବିଧା ଦେବ ଆପଣଙ୍କୁ ଉନ୍ନତ ମାନର ଜୀବନଶୈଳୀ।
ଖୁସି ଆସିଆନା ବାଲେଶ୍ୱରର ପ୍ରଥମ 3 BHK ଓ 2 BHK studio apartment, ଯାହାକି ବ୍ରିଟ୍ ଓ ପ୍ରମୁଖ ବ୍ୟାଙ୍କମାନଙ୍କ ଦ୍ୱାରା ଅନୁମୋଦିତ।
ପର୍ଯ୍ୟାପ୍ତ ପାର୍କିଂ ସ୍ପେସ୍, ମୁକ୍ତ ଆକାଶର ଆଲୋକ ଓ ପବନ ସହିତ generator along with inverter, borewell for 24 hours water supply, intercom and cable TV, CCTV O Wi-Fi, Fire fighting system, AC community centre.
Fully furnished interiors, modular kitchen, false ceiling, modern lighting ଇତ୍ୟାଦି ବିଶେଷ ସୁଖ ସୁବିଧାମାନ ଆପଣଙ୍କୁ ଆଣିଦେବ ଖୁସି ଆସିଆନାରେ ବାସ କରିବାର ଏକ ଚିରସ୍ଥାୟୀ ସୁଖଦ ଅନୁଭବ।
Khushi Ashiana, a project developed by Khushi Estate and Infra Private Limited, Chunbhati, Gopalgaon, Baleswar.
ଏବେ ଧ୍ରୁବ ବାବୁ ମହାଲକ୍ଷ୍ମୀ ଜୁଏଲାରୀର ପ୍ରତିଷ୍ଠାତା।
ଆଉ ଧ୍ରୁବ ବାବୁ ଯୋଉଠି, ଆମେ ସେଇଠି। ଆଉ ମହାଲକ୍ଷ୍ମୀ ଜୁଏଲାରୀର ଅଳଙ୍କାର ପିନ୍ଧି ତମ ବୋହୂ କେମିତି ଦେଖାଯାଉଛି?
ସତରେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ଜୁଏଲାରୀ ଆପଣଙ୍କ ବିଶ୍ୱାସ ଭରସାର ପ୍ରତୀକ। ମନେ ରଖନ୍ତୁ, ଡେବିଟ୍ କାର୍ଡ ଓ କ୍ରେଡିଟ୍ କାର୍ଡର ସୁବିଧା ରହିଛି। 916 ହଲମାର୍କ ସ୍ୱୀକୃତ ମହାଲକ୍ଷ୍ମୀ ଜୁଏଲାରୀ, ଦୁର୍ଗା ନର୍ସିଂହୋମ ସାମ୍ନା, ବିବେକାନନ୍ଦ ମାର୍ଗ।
ଆପଣଙ୍କ ଅପେକ୍ଷାରେ ମହାଲକ୍ଷ୍ମୀ ଜୁଏଲାରୀ, ବାଲେଶ୍ୱର।
କିରଣ ମଡୁଲାର ଫର୍ଣ୍ଣିଚର ପ୍ରଥମ ଥର ପାଇଁ ଆପଣଙ୍କ ସହରରେ ପ୍ରତିଷ୍ଠା କରିଛନ୍ତି ଦେଶର ଏକ ଅତ୍ୟାଧୁନିକ modular furniture plant. Modular furniture ବ୍ୟବହାର ଦ୍ୱାରା ଆପଣଙ୍କ ଘରର ସୌନ୍ଦର୍ଯ୍ୟ ବହୁଗୁଣିତ ହୋଇଥାଏ ଏବଂ ଏହା ଆପଣଙ୍କ ମନପସନ୍ଦ ଡିଜାଇନ ଓ ରଙ୍ଗରେ ଖୁବ୍ କମ୍ ସମୟରେ ତିଆରି ହୋଇପାରେ। କିରଣ ମଡୁଲାର ଫର୍ଣ୍ଣିଚରର ଦାମ ପାରମ୍ପରିକ କାଠ ଫର୍ଣ୍ଣିଚର ଅପେକ୍ଷା କମ୍, କିନ୍ତୁ ଡିଜାଇନ ଓ କ୍ୱାଲିଟିରେ ଏହାର ତୁଳନା ନାହିଁ। କିରଣର ମଡୁଲାର କିଚେନ, ସୋଫା, ଆଲମିରା, ଖଟ, ଅଫିସ ଫର୍ଣ୍ଣିଚର, ଝରକା ଓ କବାଟ ଇତ୍ୟାଦି ଆପଣଙ୍କ ପସନ୍ଦର ଡିଜାଇନରେ ଅତି କମ୍ ସମୟରେ ଯୋଗାଇ ଦିଆଯାଏ। ବିଶେଷ ବିବରଣୀ ପାଇଁ ଯୋଗାଯୋଗ କରନ୍ତୁ କନିକା ଫର୍ଣ୍ଣିଚର, NH 5, Baleswar. Phone 9437063862।
ଆମର ବିଶ୍ୱକୁ ନେଇ ଆମେ ଏବେ ଚିନ୍ତିତ। ଏଥିପାଇଁ ଏବେଠୁ ଚିନ୍ତା କରିବା ଦରକାର। ଏଥିପାଇଁ ପିଲାମାନଙ୍କୁ ସଚେତନ କରିବା ଦରକାର। ଏହିସବୁକୁ ଦୃଷ୍ଟିରେ ରଖି ବାଲେଶ୍ୱର ଲାୟନ୍ସ କ୍ଲବର ମହିଳା ଶାଖା ଉମଙ୍ଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଆମ ବିଶ୍ୱ ଆମ ଭବିଷ୍ୟତ ଉପରେ ଏକ ଚିତ୍ରକଳା ପ୍ରତିଯୋଗିତା। ଗତ 10 ତାରିଖ ଦିନ ପୂର୍ବାହ୍ନରେ ବାଲେଶ୍ୱର ଲାୟନ୍ସ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି ଚିତ୍ରକଳା ପ୍ରଦର୍ଶନୀ। ମହିଳା ଶାଖା ଉମଙ୍ଗ ପକ୍ଷରୁ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ସାନି ପୋଷ୍ଟର ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇ ଚିତ୍ର ଆଙ୍କିଥିଲେ।
ମୁଁ ଆଜି ଲାୟନ୍ସ କ୍ଲବରୁ ଗୋଟେ ଡ୍ରଇଂ କମ୍ପିଟିସନ୍ ଅର୍ଗାନାଇଜ୍ କରାହେଇଛି, ଯେଉଁଠି ଆମେ ଗୋଟେ ଟପିକ୍ରେ ପୋଷ୍ଟର ବନେଇବା, "Our World, Our Future", ଯେନ୍ ଆମେ ପୋଷ୍ଟର ବନେଇକି ଡେସ୍କ୍ରାଇବ୍ କରିବା ଯେ ଆମ ୱାର୍ଲଡ଼ର ଫ୍ୟୁଚର୍ କ'ଣ, ଆମେ କ'ଣ କଲେ ଆମ ୱାର୍ଲଡ଼ର ଫ୍ୟୁଚର୍ କ'ଣ ଗୁଡ଼୍, ଭଲ ହେବ।
ଆମ ଥିମ୍ ହେଉଛି "Our World, Our Future". ଏଥିରେ ଆମେ ଦେଖାଉଛେ କି ଆମ ୱାର୍ଲଡ଼ ବିନା ଆମର କ'ଣ ହେବ, ଆମର ୱାର୍ଲଡ଼ରେ ଯଦି କିଛି ଡିଷ୍ଟ୍ରକ୍ସନ୍ ପହଞ୍ଚୁଛି, ତାହେଲେ ଆମର କ'ଣ କ୍ଷତି ହେବ, ସେଇଟା ଆମକୁ ମାନେ ଏଥିରେ ଦେଖିବାକୁ ମିଳିବ। ଆମ ପିକ୍ଚରରେ ଆମେ ସେଇଟା ଡେସ୍କ୍ରାଇବ୍ କରିବା।
ଉମଙ୍ଗର ସଭାପତି ସୁନିତା ଦତ୍ତ ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପରେ ସେ ଉକ୍ତ ପ୍ରତିଯୋଗିତାର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଆଜି ହେଉଛି ଆମର ଲାୟନ୍ସ କ୍ଲବ୍ ଅଫ୍ ବାଲେଶ୍ୱର ଉମଙ୍ଗ ତରଫରୁ ଗୋଟେ ପିସ୍ ପୋଷ୍ଟର କମ୍ପିଟିସନ୍ ଅର୍ଗାନାଇଜ୍ କରାହେଉଛି। ଏଇଟା ହେଉଛି ଲାୟନ୍ସ କ୍ଲବ୍ ଇଣ୍ଟରନ୍ୟାସନାଲର ଗୋଟେ ପ୍ରୋଗ୍ରାମ, ମାନେ ୱାର୍ଲଡ ପିସ୍ ଦିଗ ପିସ୍ ପ୍ରତିଷ୍ଠା ପାଇଁ ଏଇ ପ୍ରୋଗ୍ରାମଟା ଆରେଞ୍ଜ କରାହେଉଛି, ଯେଉଁଥିରେ କି ଆମର ମଲ୍ଟିପଲ୍ ଆଉ ଡିଷ୍ଟ୍ରିକ୍ଟ ସମସ୍ତେ ମିଶିକି ଏଥିରେ ଏଇଟା ଅର୍ଗାନାଇଜ୍ କରନ୍ତି। ପିଲାମାନଙ୍କର ଛୋଟ ଏଇ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା କେମିତି ୱାର୍ଲଡରେ ପିସ୍ ପ୍ରତିଷ୍ଠା କରାଯାଇପାରିବ, ଏଇଟା ହେଉଛି ତାର ଗୋଟେ ପ୍ରୟାସ।
ଏଥିରେ କ୍ଲବର ସମ୍ପାଦିକା କୃଷ୍ଣା ଦାସ, କୋଷାଧ୍ୟକ୍ଷ ରଶ୍ମିତା ମିଶ୍ର, ବରିଷ୍ଠ ସଦସ୍ୟ ଅଞ୍ଜଳି ପଣ୍ଡା, ଗିରିଜା ମିଶ୍ର, ଅଲିଭା ଦାସ, ଲଲିତା ରାଓ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ବାଲେଶ୍ୱର ଟାଉନ୍ ହଲ୍ରେ ଗତ 10 ତାରିଖ ଦିନ ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି ଶ୍ରୀମଦ୍ ଭାଗବତ କଥାମୃତ କାର୍ଯ୍ୟକ୍ରମ। ଆଚାର୍ଯ୍ୟ ରବିନାରାୟଣ ମିଶ୍ର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଏହି ଅବସରରେ ସଦର ବିଧାୟକ ଜୀବନ ପ୍ରଦୀପ ଦାସ, ସୁପ୍ରତି ଗ୍ରୁପର ପରିଚାଳନା ନିର୍ଦ୍ଦେଶକ ରବୀନ୍ଦ୍ର କୁମାର ଜେନା, ସମାଜସେବୀ ସୁବାସିନୀ ଜେନା ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପ୍ରାରମ୍ଭରେ ଆଚାର୍ଯ୍ୟ ରବିନାରାୟଣ ମିଶ୍ର ଭାଗବତର ସୃଷ୍ଟି ଓ ଏହାର ତାତ୍ପର୍ଯ୍ୟ ସମ୍ପର୍କରେ ସୂଚନା ଦେବା ପରେ ଅନୁଷ୍ଠାନ ପକ୍ଷରୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମର୍ତ୍ତ୍ୟଲୀଳାକୁ ତ୍ୟାଗ କରିକି ନିତ୍ୟ ଗୋଲୋକକୁ ଗମନ କରିବେ, ଏହି ସମୟରେ ତାଙ୍କ ପାଖରେ କିଏ ଥିଲେ ନା ଉଦ୍ଧବ ଥିଲେ। ଇଏ ସଖା ବି, ମନ୍ତ୍ରୀ ବି। ଉଦ୍ଧବଙ୍କ ଚରିତ୍ର ତ ବଡ଼ ବିଲକ୍ଷଣ ଚରିତ୍ର। ହେତୁ ହବା ଦିନଠୁ 4-5 ବର୍ଷ ବୟସ ଯେତେବେଳେ ଉଦ୍ଧବଙ୍କୁ, ସେତେବେଳେ ସ୍ୱତନ୍ତ୍ର ସାମଗ୍ରୀ କିଛି ଉଦ୍ଧବ ଗ୍ରହଣ କରିନାହାନ୍ତି। ପିନ୍ଧିଛନ୍ତି ତ ପ୍ରଭୁ ଛାଡ଼ିଥିବା ବସ୍ତ୍ର, ପ୍ରଭୁଙ୍କର ଶୁଖି ଯାଇଥିବା ମାଳ, ପ୍ରଭୁଙ୍କ ମୁଣ୍ଡରୁ ଖସି ପଡ଼ିଥିବା ଚନ୍ଦନ, ପ୍ରଭୁଙ୍କର ଭୋଜନାବଶିଷ୍ଟ।
ଦୁଃଖ ହାରି ବୋଲି ଜାଣିଛି ଜଗତ, ସିଂହ ଦୁଆରୁ ଫେରିନି କେବେ ଖାଲି ହାତ। ମାଗିବା ଦୂରେ ଥାଉ, ମାଗିବା ଦୂରେ ଥାଉ, ଭାବନା ମାତ୍ରକେ ଯାର ପୁରି ଯାଏ ହାତ, କଳା ଶ୍ରୀମୁଖ ସେ।
ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ 7ଟାରୁ 10ଟା ପର୍ଯ୍ୟନ୍ତ ପ୍ରବଚନ ଓ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିରେ ସମସ୍ତ କାର୍ଯ୍ୟ ଅନୁଷ୍ଠାନର ସଦସ୍ୟ ଅଧୀପ ଜେନା, ବାସୁଦେବ ଦାସ, ଦିଲ୍ଲୀପ ମହାନ୍ତି ପ୍ରମୁଖଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ବିର୍ଲା ଟାୟାର୍ସର କାର୍ଯ୍ୟକଳାପକୁ ନେଇ ପୁଣି ଝଡ଼, ବର୍ଷିଲେ ଅରୁଣ ଦେ। ହାତୀପଲଙ୍କ ଉପଦ୍ରବ ଜାରି, 6 ଦିନରେ 8ଟି ଘର ଭାଙ୍ଗିଲା। ହେନା ଶାଢ଼ୀ ହାଉସକୁ ନେଇ ଦ୍ୱନ୍ଦ୍ୱ, ଘର କାହାର? ଉମଙ୍ଗ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ଶିଶୁ ଚିତ୍ରକଳା ପ୍ରତିଯୋଗିତା, ଯୋଗଦେଲେ 50ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ, ଗୁରୁବାର ଏବଂ ସୋମବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ସମସ୍ତ ପ୍ରମୁଖ କେବୁଲ ନେଟୱାର୍କରେ ଠିକ୍ ଏହି ସମୟରେ।
ସେହିଭଳି ଭୋଗରାଇ, ଜଳେଶ୍ୱର, ବସ୍ତା ଓ ସରରେ ଦେଖିବା ପାଇଁ ପାଇବେ ପ୍ରତ୍ୟେକ ଗୁରୁବାର ଓ ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ଶୁକ୍ରବାର ଓ ସୋମବାର ରାତି 10ଟା 30 ମିନିଟ୍ରେ ଓମ୍।
ଏହାଛଡ଼ା ମଧ୍ୟ ୟୁଟ୍ୟୁବରେ ଆପଣମାନେ ବାଲେଶ୍ୱର ଦର୍ପଣ ଦେଖିବା ପାଇଁ ପାଇବେ। ନମସ୍କାର।